କାମ ଯାହାର କେଡ଼େ ସୁଖ ତାହାର, ସେ ଏକା ଦୁନିଆକୁ ଯୋଗାଇଥାଏ ଆହାର। ଇଟା ତ ସତ୍ କଥା ହେ ଯେ ଆଜ୍ଞା, ଚାଷୀ ହିଁ ଦୁନିଆକେ ଆହାର ଯୋଗାସି। ଇହାଦେ କୋରୋନା ଲାଗି, ଇ କୋରୋନା ମହାମାରୀ ସାରା ଦେଶରେ ବ୍ୟାପି ଯାଇଛେ। ଆର୍ ଇ କୋରୋନା ଲାଗି ସାରା ଦେଶରେ ଲକଡାଉନ୍ ରହିଛେ। ଆର୍ ଲକଡାଉନ୍ ସମୟରେ ଇହାଦେ ସମସ୍ତେ ଘରେ ଅଛୁ, ଆଉ ଘରେ ରହିଥିଲା ସମୟରେ ସମସ୍ତେ ଖାଇକିରି ଘରେ ଖାଲି ରହୁଛୁ। ଇ ଯେନ୍ ଖାଉଛୁ ଆମେ, ଆଜ୍ ଯଦି ଚାଷୀ ନାଇଁ ଥିତା, ଆଜ୍ ଆମେ ଘରେ ବସିକିରି ଖାଉଛୁ, ଇ ସବୁ ଖାଇବାର୍କେ ଆମକୁ ନାଇଁ ମିଲତା। ତ ଲକଡାଉନ୍ର ପ୍ରଭାବ ସବୁଆଡ଼େ ଲାଗି ରହିଛେ। ତ ଚାଷୀକେ ବି କୋରୋନାର ମାଡ଼ ପଡ଼ିଛେ। ଯେହେତୁ ଲକଡାଉନ୍ ରହିଛେ, ସବୁ ପ୍ରକାର ଚାଷୀ, ଧାନ ଚାଷୀ ହଉ, ଆମର ବନ୍ଧାକୋବି ଚାଷୀ ହଉ, ଫଲ ପନିପରିବା ଚାଷୀ ହଉ, ସବୁ ଚାଷୀମାନଙ୍କର ଉପରେ ଇ କୋରୋନାର ମାଡ଼ ପଡ଼ିଛେ ଆର୍ ପ୍ରଭାବ ପଡ଼ିଛେ। ତ ଆମେ ପହଞ୍ଚିଛୁ ଓଡ଼ିଶାର ଭାଧାଣୀ କୁହାଯାଉଥିବା ବରଗଡ଼ ଜିଲ୍ଲାର ବରପାଲି ଗାଁକେ। ତ ବରପାଲିରେ ଆମେ ଦେଖିଲୁ ଯେ ବର୍ତ୍ତମାନ ବରଗଡ଼ ଜିଲ୍ଲା ସାରା ସବୁଆଡ଼େ ଧାନ ହେବାର୍କେ ଲାଗି ବସଲାନ। ଏଥର ଆଉ କିଛି ଦିନ ଗଲେ ଚାଷୀ ତାର ଧାନ କାଟବା। ତ କେନ୍ତା କାଣା ରଖି ରହିଛେ ଚାଷୀ, କେତେ ପ୍ରସ୍ତୁତ ହେଇଛେ? ଯେହେତୁ ମୁଇଁ ସିଧାସଳଖ ତାର ଆଗରୁ ଟିକେ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଦେଖୁନ୍ ସିଧା ଆପଣ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରୁଛେଁ, ସେ ସିଧାସଳଖ ଦୃଶ୍ୟଟେ ଦେଖେଇଦେବେ ଯେ କେନ୍ ହିସାବେ ଧାନ ହେଇ ବସଲାନ ଆଉ କେତେ କେତେ ଦିନ ଗଲେ ଧାନ ମାନେ ଚାଷୀ କାଟବା। ଦେଖୁନ୍ କେତେ ସୁନାର ଫସଲ ଯେନ୍ କୁହାଯାଏସି ଓଡ଼ିଶାର ଭାଧାଣୀ ଯେନ୍ ବରଗଡ଼ କୁହାସି, ବରଗଡ଼ ଦେଖୁନ୍, ଏଇଟା ହଉଛି ଚାଷୀର ସୁନା। କେ ଖରା, ବର୍ଷା, ଶୀତ, କାକର ସବୁକେ ସେ ସହି କରି ଇ ସୁନାକେ ଚାଷୀ ଦେଇଦିସି। ଇ ଆମର୍ ଭାରତ ମାଟିକେ ଇ ଆମର୍ ମନୁଷ୍ୟ ସମାଜକେ, ଆମର୍ ଇ ସମାଜକେ ଚାଷୀ ଆହାର ଯୋଗେଇ ଦିସି। ତ ଆମେ ଯେହେତୁ ଧାନ ଚାଷଟା ପାଖେ ପାଖେ ପଲେଇ ଆସିଲାନ, ଅମଲ କରବାର ସମୟ ପଲେଇ ଆସିଲାନ, ତ ଆମେ ଇଟାକେ ନେଇକରି ଚାଷୀ କେନ୍ତା ପ୍ରସ୍ତୁତ ଅଛେ, କାଣା କାଣା ପ୍ରକ୍ରିୟା ସବୁ କଲାନ ଧାନ କାଟବାର୍ ଲାଗି, ଆଉ ଯେହେତୁ ଲକଡାଉନ୍ ରହିଛେ, କେନ୍ତା କାଣା ପ୍ରଭାବ ରହିଛେ, ସିଧାସଳଖ ଆମର ସାଙ୍ଗେ ଅଛନ୍ କେତେଟା ଚାଷୀ, ତାକର୍ନୁ ପ୍ରତିକ୍ରିୟା ନେମା। ଆସୁନ୍ ଶୁନମା ଚାଷୀର ମୁହଁନୁ।
ମୁଇଁ 5.5 ଏକର ଚାଷ କରସି। ଆଉ ଇହାଚିନି ତ ଲକଡାଉନ୍ ସମୟ ଲାଗି ଯେନ୍ ସମୟକେ ଯେନ୍ ଔଷଧ ଦେବାର୍ କଥା ସେଟା ନାଇଁ ମିଲି ପାରବାର୍। ବୋଲେ ଉପରୁ ତ ନାଇଁ, ଯେନ୍ ଆମର୍ ଦୋକାନୀମାନେ ଅଛନ୍ ତାହାକୁ କହିଲେ ସେମାନେ ଉପରୁ ତ ନାଇଁ ଆସବାର୍, କେନ୍ତାକିରି ଦେମୁ ବୋଲେ ଆମର୍ ଚାଷ୍ ଯେନ୍ତା ହେବାର୍ କଥା ସେନ୍ତା ଟିକେ ନାଇଁ ହେଇପାରବାର୍। ବୋଲେ ଇହାଚିନି ଫେର୍ ଅମଲ ହେବାର୍ ଉପରେ ଗଲାନ। ବୋଲେ ଆମେ ଯେନ୍ ଭୁତିଆର୍ମାନଙ୍କୁ ବାହାରୁ ଆନିକିରି କଟୁଥିନୁ, ସେମାନେ ବି ଇ ଲକଡାଉନ୍ ଲାଗି ଯିବାର ଆସବାର୍ ନେବା, ତାଙ୍କର୍ ସାଙ୍ଗେ କୌଣସି ପ୍ରକାର ସମ୍ପର୍କ ନାଇଁ ପାରବାର୍। ତାପରେ କଟର୍ ମାନେ ଏଥର ଆଇବା କି ନି ଯେ ବି ଆମକୁ ଡାଉଟ୍ ଲାଗିଯାଉଛି। ତ ଆମେ କେନ୍ତିକିରି ଅମଲ କର୍ମୁ, ଆମକୁ ବହୁତ ଚିନ୍ତା ଲାଗିଯାଉଛି। ଇଆଡ଼େ ଫେର୍ ତାର୍ ପରେ ପରେ ବର୍ଷା ଯଦି ପଲେଇ ଆଇବା, ଆମେ କାଣା କର୍ମୁ? ବୋଲେ ସରକାର ଯଦି ଆମର ଏଥିର୍ ଉପରେ ଟିକେ ଗୁରୁତ୍ୱ ଦେଇତେ ବେଲେ ବଢ଼ିଆ ହେତା।
ଏଇଟା କେନ୍ସି ଆଡ଼ୁ କିଛି ମିଲବାର୍ ନାଇଁ, ଭୁତାର ନାଇଁ, ଗାଡ଼ି ନାଇଁ, କାଣା କର୍ମୁ ଆମେ ଚାଷୀମାନେ? ଯେ ଆମେ ଇହାନି ଆପଣଙ୍କୁ ଜଣାଉଛୁ ଯେ କେନ୍ଟା କରବ ଯେ ସେଟା ଆମକୁ ଶୁନ ସାକର।
ବେଲେ କେନ୍ତା କେତେ ଏକର ଚାଷ କରିଛନ୍, ଧାନ କେତେ ଦୂର ହେଲାନ?
ଧାନ ଆର୍ ଦିନା 15 ହେଇଯିବା।
ତ କେତେ ଏକର ଚାଷ କରୁଛନ୍?
3 ଏକର।
ଆଚ୍ଛା, ବେଲେ କେନ୍ତା କରୁଛନ୍, କେନ୍ତା କରି ଦେବେ, କେନ୍ତା କରି ନେବେ?
କେନ୍ତା କରି ସେ ଗାଡ଼ି ମଟର କିଛି ନାହିଁ, ଭୁତିଆର ନାହିଁ, ଏକଲା କାଣା କର୍ମୁ?
ବେଲେ କାଣା କହିବେ?
ବେଲେ ଆପଣଙ୍କୁ ଆମେ ବୋଲୁଛୁ, ଫେର୍ ଧାନ କେନ୍ତା କରି ଦାଇ କରି ନେବେ କି ନାଇଁ ନିଅନ୍, ସେଟା ଗୋଟେ ବଡ଼ ଚିନ୍ତାଟେ ବି ଆମର ଗୋଟେ ପକାଇ ନଉଛନ୍। ଆପଣ କେନ୍ତା କରି ତୁର୍ତି ବର୍ଷା ସିଜନ୍ ବୋଇଲେ ସେଟା ଆପଣ ଚିନ୍ତା କରୁ।
ସରକାର ଟିକେ।
ହଁ, ଆମେ ସରକାରକେ ଜଣାଉଛୁ, ଇଥିର୍ ଉପରେ ଯେନ୍ଟା ବିଚାର କରିବେ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍।